ଦୁର୍ଗାପୂଜାରେ 4 ଫୁଟ ଉଚ୍ଚ ମୂର୍ତ୍ତି ବିବାଦ ପ୍ରସଙ୍ଗରେ କମିଶନରଙ୍କ ପ୍ରତିକ୍ରିୟା। କହିଲେ କୋର୍ଟଙ୍କ ନିର୍ଦ୍ଦେଶ ହେବ ସର୍ବମାନ୍ୟ, ଯେଉଁମାନେ ଗ୍ରହଣ କରିବେନି ହାଇକୋର୍ଟ ଯାଇପାରିବେ। କୋରାପୁଟ ଉପାନ୍ତରେ ପୁଣି ଜନନୀ ଯନ୍ତ୍ରଣା। ରାତି ଅଧରେ ଭାରରେ ବୁହା ହେଲେ ଗର୍ଭବତୀ। ରାସ୍ତା ଖରାପ ଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ମେଡିକାଲ ଯିବା ରାସ୍ତାରେ ସନ୍ତାନ ପ୍ରସବ। ଅନୁଭବ ବର୍ଷା ବିବାଦ ମାମଲା, ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଅନୁଭବଙ୍କ ଦ୍ୱାରା ଦାଏର ଛାଡ଼ପତ୍ର ମାମଲା। କଟକ ସ୍ଥାନାନ୍ତର ପାଇଁ ଆବେଦନ କଲେ ବର୍ଷା। ସେପଟେ ବର୍ଷାଙ୍କ ପିଟିସନ ଉପରେ କ୍ୟାଭେଟ୍ ଫାଇଲ କଲେ ଅନୁଭବ। ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ। ସୁନ୍ଦରଗଡ଼ ରଘୁନାଥପଲ୍ଲୀ ଥାନାରେ ଏତଲା ପରେ ମାମଲା ରୁଜୁ କରି ପୋଲିସର ତନାଘନା। ବିବାହ ପରଠାରୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ। ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍କୁ ନେଇ ତେଜିଲା ରାଜନୀତି। ନିର୍ବାଚନ ବେଳେ ବିଜେଡି ବିଜେପି ଅଲଗା ଦେଖେଇ ହୁଅନ୍ତି କହିଲେ ତାରା। ବିଜେଡି କହିଲା ଦଳକୁ ହ୍ୟୁମିଲେଟ୍ କରିବାକୁ ପ୍ରୟାସ। ବିଜେପିର ଉତ୍ତର, ସିବିଆଇକୁ କେତେ ଭୟ କାହିଁକି? ମହଙ୍ଗା ପଡ଼ିଲା କ୍ଷମତାର ଅପବ୍ୟବହାର। ଆଦିବାସୀଙ୍କ ଘର ଭାଙ୍ଗିଥିବା ବଲାଙ୍ଗୀର ଜିଲ୍ଲା ସାଲେଭଟା ସରପଞ୍ଚ ନିଲମ୍ବିତ। ଓଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନେଲା ପଞ୍ଚାୟତରାଜ ବିଭାଗ। ଗତ ଅଗଷ୍ଟରେ ବୁଲଡୋଜର ଲଗାଇ ଭାଙ୍ଗିଥିଲେ 5 ଆଦିବାସୀଙ୍କ ଘର। ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର ପଣ୍ଡ କଲା ଏନ୍ଆଇଏ। ଆତଙ୍କବାଦୀ ସଂଗଠନ ଅଲକାଏଦାର 9 ଆତଙ୍କୀ ଗିରଫ। କେରଳର ଏର୍ଣ୍ଣାକୁଲମ ଓ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଚଢ଼ାଉ କରି ଧରିଲା ତଦନ୍ତକାରୀ ସଂସ୍ଥା। ଟାର୍ଗେଟରେ ଥିଲା ଦିଲ୍ଲୀ ଏନ୍ସିଆର୍। ଏବଂ କରୋନା କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ ମହାସମର। ୟୁଏଇରେ ଆଇପିଏଲ୍ ସିଜିନ୍ 13 ଶୁଭାରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଚେନ୍ନାଇ ଟକ୍କର। ବିନା ଦର୍ଶକରେ ହେବ ମ୍ୟାଚ୍।